ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ ହେଇଛି। ଭିତର ପୁରା ଜାଲି ଜାଲି ଟାଇପ୍ର ବି ହେଇଛି। ଦେଖନ୍ତୁ, ଇଏ ଚୁଡ଼ା,
ଇଏ ଦହି।
ଆଜି ଆମେ ଚୁଡ଼ାରେ ଦହି ପକେଇବା,
ବହୁତ ଟେଷ୍ଟି ଖାଦ୍ୟ ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ କଞ୍ଚା ଚୁଡ଼ାରେ ଦହି ପକେଇବା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ ହେଇଛି, ପୁରା ନରମ ହେଇଛି, ଭିତର ପୁରା ଜାଲି ଜାଲି ଟାଇପ୍ର ବି ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଚୁଡ଼ା, ଇଏ ଦହି। ଆଜି ଆମେ ଚୁଡ଼ାରେ ଦହି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ ଚୁଡ଼ାରେ ଦହି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାହବ। ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚୁଡ଼ାରେ ଦହି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଚୁଡ଼ାରେ ଦହି ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଜେନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଗିନା ଚୁଡ଼ା ନେଇଛେ, ଗୋଟେ ଗିନା ଦହି ନେଇଛେ, ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛେ। ଏବେ ଷ୍ଟିଲ୍ ପ୍ଲେଟ୍ରେ ଗୋଟେ ଗିନା ଚୁଡ଼ା ରଖିବା। ଏବେ ଚୁଡ଼ାରେ ଦହି ପକେଇବା। ଏବେ ଆକୁ ଭଲସେ ଗୋଳେଇବା। ଜେନା?
ହଁ।
ନିଅ, ଚୁଡ଼ା ଦହି ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିଦେଲେ, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନ ସବୁ ଯାକ କାଢ଼ିବା, କାଢ଼ିକି ଏଥିରେ ରଖିବା। ଏବେ ସବୁ ଯାକ କାଢ଼ିକି ଏଥିରେ ରଖିଦେଲେ। ଏବେ ଏଥିରେ ଅଳ୍ପ ସୁଜି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆକୁ 10 ମିନିଟ୍ ଛାଡ଼ିଦେବା ସୁଜି ଟିକେ ଫୁଲିବା ପାଇଁ। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ଅଳ୍ପ ପାଣି ଦେବା। କଡ଼େଇରେ ଏବେ ଅଳ୍ପ ପାଣି ଦେଇଦେଲେ। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା ନେଇଛେ, ଦୁଇଟା ଟମାଟୋ ନେଇଛେ, ଅଳ୍ପ ବାଦାମ ମଞ୍ଜି ନେଇଛେ। ଏବେ ପାଣିରେ ଶୁଖିଲା ଲଙ୍କା ଦୁଇଟାକ ପକେଇବା, ଟମାଟୋ ଦୁଇଟାକ ପକେଇବା, ଅଳ୍ପ ବାଦାମ ମଞ୍ଜି ପକେଇବା। ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆକୁ 10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ସିଝିବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଇଏ ଏବେ ପୁରା ସିଝିଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଜାଗା ରଖିଦେଲେ। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ।
ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିଦେବା। ଏବେ ଷ୍ଟିଲ୍ ବାସନ ସବୁ ଯାକ କାଢ଼ିଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ୟାକୁ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ। ଦେଖନ୍ତୁ, ଏବେ ତଡ଼କା ପ୍ୟାନରେ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲରେ ଅଳ୍ପ ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ଏ ଦୁଇଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଟିକେ ଫଟେଇଦେବା। ଫଟେଇ ଦେଲେ ଫୁଟିବନି। ଏବେ ଲଙ୍କା ଦୁଇଟା ଫଟେଇ ଦେଲେ। ଏବେ ତେଲରେ ପକାଇବା। ଅଳ୍ପ ଭେସୁଙ୍ଗା ପତ୍ର ପକାଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ଏବେ ଏଥିରେ ପକାଇବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ଇଟିଲି ଛାଞ୍ଚ ବସେଇଛେ। ଏବେ ଇଟିଲି ଛାଞ୍ଚରେ ପାଣି ଦେବା। ଏବେ ଇଟିଲି ଛାଞ୍ଚରେ ପାଣି ଦେଇଦେଲେ। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ସୁଜି ଏବେ ଭଲସେ ପୁରା ଫୁଲିଗଲାଣି। ଜିନା?
ହଁ।
ଏବେ ଆକୁ ଟିକେ ଭଲସେ ଗୋଳେଇଲ। ଦେଖନ୍ତୁ, ଏ ଚାରିଟା ଗିନା ନେଇଛେ। ଇଏ ରିଫାଇନ୍ ତେଲ, ଗୋଟେ ବ୍ରସ୍ ନେଇଛେ। ଏଇ ବ୍ରସ୍ରେ ଏମିତି ରିଫାଇନ୍ ତେଲ ଏଇ ଗିନା ଚାରିପଟାକୁ ଭଲସେ ବୋଳିବା। ଜିନା?
ହଁ।
ତାକୁ ଭଲସେ ଗୋଳାଅ।
ହଁ।
ଏବେ ଚାରିଟାକ ଗିନାରେ ରିଫାଇନ୍ ତେଲ ଭଲସେ ବୋଳିଦେଲେ। ଦେଖନ୍ତୁ, ଗୋଟେ ଇନୋ ନେଇଛେ। ଏବେ ଇନୋ କଇଁଚିରେ କାଟିବା। ଏବେ ସବୁ ଯାକ ଇନୋ ଏଥିରେ ପକେଇବା। ଏବେ ସବୁ ଯାକ ଇନୋ ଏଥିରେ ପକେଇଦେଲେ। ଜିନା?
ହଁ।
ଏବେ ତାକୁ ଭଲସେ ଗୋଳାଅ। ଜିନା?
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ ଏଥିରୁ ନେବା ଗୋଟେ ଗୋଟେ ଚାମଚ, ଏଥିରେ ରଖିବା। ଚାରିଟା ଗିନାରେ ଏମିତି ରଖିବା। ଏବେ ଚାରିଟା ଗିନା ରଖିଦେଲେ। ଏବେ ଇଟିଲି ଛାଞ୍ଚ ଭିତରେ ଛାଞ୍ଚ ରଖିବା। ଏବେ ଚାରିଟା ଗିନା ଏଠି ରଖିବା। ଏବେ ଚାରିଟା ଗିନା ରଖିଦେଲେ। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ଦେଇଦେବା। ଏବେ ଆକୁ 10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ସିଝିବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି। ଜିନା?
ହଁ।
ଇଟିଲି ଛାଞ୍ଚ ଢାଙ୍କୁଣୀଟା ଖୋଲିଲ। ଦେଖନ୍ତୁ, ଏବେ ପୁରା ସିଝିଗଲାଣି। ଏ ସଣ୍ଡୁଆସିରେ ଏମିତି ଧରିବା। ଏବେ ଆକୁ ତଳକୁ ଓହ୍ଲେଇବା। ଏବେ ଚାରିଟାକ ତଳକୁ ଓହ୍ଲେଇ ଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ଆକୁ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଏବେ ପ୍ଲେଟ୍ ରଖିବା। ଯେ ତେଲ ଆମେ ବୋଳି ଦେଇଥିଲେ, ସେ ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଏବେ ଚାରିଟା ଯାକ କାଢ଼ିଦେଲେ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା କଞ୍ଚା ଚୁଡ଼ାରେ ଦହି ପକା ନାସ୍ତା। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଭିତର ପୁରା ଜାଲି ଟାଇପ୍ର ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରୁ ଖଣ୍ଡେ ନେବା। ଏ ଯେଉଁ ଆମେ ଚଟଣି, ବାଦାମ ଚଟଣି ଯେଉଁ ବନେଇକି ରଖିଛେ, ଏଥିରେ ମଡ଼େଇବା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏବେ ଟେଷ୍ଟ କରିକି ଦେଖିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି, ଏତେ ଟେଷ୍ଟ ଲାଗୁଛି, କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଦୁଇଟା ଜାଗାରେ ଚାରିଟା ଖାଇଦେବ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଥରେ କଞ୍ଚା ଚୁଡ଼ାରେ ଦହି ପକେଇକି ଏମିତି ନାସ୍ତା ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ ଆସିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।